यह କଲିକାଲ ମଲାୟତନ ମନ କରି ଦେଖୁ ବିଚାର, ଶ୍ରୀ ରଘୁନାଥ ନାମ ତଜେ ନାହିନ ଆନାଧାର। ସିଆରାମ।
ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଏ ହେଉଛି କଳିଯୁଗ। କଳିଯୁଗରେ ହରେ ନାମ ହରେ ନାମ ହରେ ନାମେବ କେବଳମ କଳୌ ନାସ୍ତ୍ୟେବ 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 ଗତିର ଅନ୍ୟଥା। ତେଣୁ ଏ କଳିଯୁଗର କରାଳ ଚକ୍ରରୁ ଅନାୟାସରେ, ଅବାଧରେ, ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ ପାରି ହେବା ପାଇଁ ଆମେ କ'ଣ କରିବା? ନାମ ଉପରେ ଭରସା କରିବା। କିନ୍ତୁ ଏ ଯେଉଁ କଳି ବର ମାଗିଛି, ମୁଁ ଦିନରେ ମରିବି ନାହିଁ, ମୁଁ ରାତିରେ ମରିବି ନାହିଁ, ମୁଁ ଘରେ ମରିବି ନାହିଁ, ମୁଁ ବାହାରେ ମରିବି ନାହିଁ, ମୁଁ ତଲବାରରେ ଛିଡ଼ିବି ନାହିଁ, ମୁଁ ନିଆଁରେ ପୋଡ଼ିବି ନାହିଁ, ଜଳରେ ବୁଡ଼ିବି ନାହିଁ, ପବନରେ ଉଡ଼ିବି ନାହିଁ। ତାହେଲେ ଭଗବାନ କହିଲେ, ମୋ ଭକ୍ତମାନଙ୍କୁ ତୁ କ'ଣ ନିର୍ଯାତନା ଦେବୁ, ପରାଭବ ଦେବୁ? ତେଣୁ ଏ ବର୍ତ୍ତମାନ ସମାଜରେ ଦେଖନ୍ତୁ, ରାମ ନାମ ନର କେଶରୀ କନକ କଶିପୁ କଲିକାଲ, ଜାପକ ଜନ ପ୍ରହ୍ଲାଦ ଜିମି ପାଲି ଦଲି ସୁରସାଲ। ପ୍ରହ୍ଲାଦ ଶୟନେ ସପନେ ଜାଗରଣେ ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ ସଦା ସର୍ବଦା ନାରାୟଣଙ୍କୁ ଭଜନ କରୁଥିଲେ, ଓಂ ନମୋ ଭଗବତେ ବାସୁଦେବ ଜପ କରୁଥିଲେ। କିନ୍ତୁ ହିରଣ୍ୟକଶିପୁ ଚାହିଁଲେ, ହିରଣ୍ୟକଶିପୁ କଳିକାଳ ଯେମିତି ବର୍ତ୍ତମାନ ଏ ସମାଜ ହେଇଛି, ଯେଉଁମାନେ ରାମ ନାମ ଜପ କରିବେ ତା ଉପରେ ସମାଜର ଚତୁର୍ଦିଗର ଲୋକମାନଙ୍କର ଦୃଷ୍ଟି ପଡ଼ିବ। ଠିକ୍ ସେଭଳି ଭାବରେ ପ୍ରହ୍ଲାଦ ସମସ୍ତ ଚିନ୍ତା ଚେତନା କାମନା ବାସନା ଭାବନାକୁ ଛାଡ଼ିଦେଇ ଏକ ମନ ଏକଲ ଏକଲ ଧ୍ୟାନରେ ଗଲେ ପଛେ ଯାଉ ଯିବ, ଯାହାହେଲେ ଯିବ, ଏଇ ଚିନ୍ତା ଚେତନା କାମନା ଭାବନାକୁ ମନ ଭିତରେ ବଳବତ୍ତର କରି ନାରାୟଣଙ୍କୁ ଜପ କରୁଥିଲେ। ତାହେଲେ ହିରଣ୍ୟକଶିପୁ ପଚାରିଲେ, ଆରେ ତୋର ନାରାୟଣ କେଉଁଠି ଅଛନ୍ତି? ନା ସିଆ ରାମମୟ ସବ ଜଗ ଜାନେ, କରହୁ ପ୍ରଣାମ ଜରେ ଯୋଗ ପାନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ପିତା ଜଳ ସ୍ଥଳ ଅନ୍ତରୀକ୍ଷରେ କ'ଣ ଅଛନ୍ତି? ପ୍ରଭୁ ବୁଡ଼ିକି ରହିଛନ୍ତି, ଚାରିଆଡ଼େ ପୁରା ମଜିକି ରହିଛନ୍ତି। ହଁ, ଯଦି ତୁମେ ଚାହିଁବ ସେ ସବୁଠି ଅଛନ୍ତି, ତୁମେ ଦେଖିପାରିବ। ପ୍ରହ୍ଲାଦ ହାତ ଦୂର ଦେଲେ, ବ୍ରଜ ସୁନ୍ଦର ହେ ଦେଖା ଦିଅ ଏଥର ହେ, ଦେଖା ଦିଅ ଏଥର, ଦୀନ ଜନ ଠାରେ ପ୍ରଭୁ ସୁଦୟା କର।
ବ୍ରଜ ସୁନ୍ଦର ହେ ଦେଖା ଦିଅ ଏଥର ହେ, ଦେଖା ଦିଅ ଏଥର, ଉଦାସୀନ ଠାରେ ପ୍ରଭୁ ସୁଦୟା କର।
ଜଳ ସ୍ଥଳ ଅନ୍ତରୀକ୍ଷେ ରହିଛ ବୋଲି ହେ ପ୍ରଭୁ ରହିଛ ବୋଲି, ଗୁରୁଦେବଙ୍କ ନିକଟୁ ମୁଁ ଶୁଣିଥିଲି।
ବ୍ରଜ ସୁନ୍ଦର ହେ ଦେଖା ଦିଅ ଏଥର ହେ, ଦେଖା ଦିଅ ଏଥର, ଦୀନ ଜନ ଠାରେ ପ୍ରଭୁ ସୁଦୟା କର।
ନେତ୍ର ପ୍ରାନ୍ତରରୁ ଅଶ୍ରୁଧାରା ପ୍ଲାବିତ ହେଇଯାଉଛି, ଦେହରେ ଘନ ଘନ ଶିହରଣ ସଞ୍ଚାରିତ ହେଉଛି। ହିରଣ୍ୟକଶିପୁର ହାତରେ ତଲୱାର ଅଛି, ତଥାପି ଭ୍ରୂକ୍ଷେପ ନାହିଁ। ପ୍ରହ୍ଲାଦ କହୁଛନ୍ତି, ମୋର ପ୍ରଭୁ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଚତୁର୍ଦିଗରେ ବ୍ୟାପକ ହେଇ ରହିଛନ୍ତି। ଯେତେବେଳେ ମାର ଗର୍ଭ ଭିତରେ ଥିଲି ମୁଁ ଏଇ କଥା ସମ୍ପୂର୍ଣ୍ଣ ଶୁଣିଛି। ତାହେଲେ କହିଲେ ଠିକ୍ ଅଛି, ତୋର ଯଦି ପ୍ରଭୁ ସର୍ବତ୍ର ବିଦ୍ୟମାନ ହେଇଛନ୍ତି, ସୈନିକମାନଙ୍କୁ କହିଲେ ଆଣିଦେଲ ହାତୀ, ହାତୀକି ଆଣ ପୁରାତରେ ହାତୀମାନଙ୍କୁ ମତୁଆଲ କରି ଆଣ, ଏ ପିଲାଟାକୁ ଟିକେ ଚକୁଡ଼ି ଦେବୁ। ହେଲେ ହାତୀ ଆସିଲେ, ଦୁଇ ତିନି ଜଣଟା ହାତୀ ଆସିଲେ, ପ୍ରହ୍ଲାଦ ଶୋଇଗଲେ। ତା ଉପରେ କ'ଣ କରୁଛନ୍ତି? ହାତୀମାନେ ଚଢ଼ି ଯାଉଛନ୍ତି। ହାତୀମାନେ ପାଦ ତ ପକାଇବା କଥା, କିନ୍ତୁ ଯେତେବେଳେ ପାଦ ପକାଉଛନ୍ତି ଲୁହା ମୁନିଆ ହେଇଛି ଓ ତାତିଲା ହେଇଛି, ତା ଉପରେ ପାଦ ଦେଲେ ଯେମିତି ହାତୀମାନେ ସେମିତି ପଛେଇ ପଛେଇ ଗଲେ। କାହିଁକି? ପ୍ରହ୍ଲାଦ ଚିନ୍ତା କରୁଛନ୍ତି, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ସଜ୍ଜନ ବୃନ୍ଦ, ହାତୀମାନେ କ'ଣ କଲେ? ପଛେ ପଛେ ଚାଲିଲେ। ପ୍ରହ୍ଲାଦଙ୍କର କିଛି ହେଲେ କ୍ଷତି ହେଲା ନାହିଁ। କହିଲେ ଠିକ୍ ଅଛି। ବାଘ କିଛି ଆଣିଲେ, କହିଲେ ବାଘ ଗହଣରେ ପ୍ରହ୍ଲାଦକୁ ଛାଡ଼ିଦେଲେ। ସେମାନେ ଆନନ୍ଦ। ଯେତେବେଳେ ବାଘମାନେ ନିଜର ପାଟି ଖୋଲୁଛନ୍ତି, ଇଏ ବାଘର ଭିତରେ ମଧ୍ୟ ସେ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ଭଗବାନ କି ପ୍ରହ୍ଲାଦ ଇଏ ବାଘମାନଙ୍କ ଭିତରେ ନାରାୟଣଙ୍କ ସ୍ୱରୂପକୁ ଦେଖିଲେ ଏବଂ ବାଘମାନେ କ'ଣ କଲେ?
ଜୟ।
ଚାଟିଦେଲେ, ଲେହିଦେଲେ, ଚାଲିଲେ। ଆରେ, ଏ ପିଲାକୁ ତ ହାତୀ ଚକୁଡ଼ିଲେ ନାହିଁ, ବାଘ ଖାଇଲେ ନାହିଁ, କ'ଣ କରିବା? ମୁଁ ନିଜେ କ'ଣ କରିବି? ଆକୁ ପାକୁଡ଼ି ଛାଣିଲା ବେଳେ ତେଲ କଡ଼େଇରେ ପକାଇ ଛାଣିଦେବି। ତାହେଲେ ବିରାଟ ଏକ ତେଲ କଡ଼େଇ ବସିଲା, ନିଆଁ ଲାଗିଲା। ସେ ଭିତରେ ପ୍ରହ୍ଲାଦଙ୍କୁ କ'ଣ କଲେ? ନିକ୍ଷେପ କରିଦେଲେ। ବସିଛନ୍ତି ପଦ୍ମାସନରେ ପ୍ରହ୍ଲାଦ, ଡାକୁଛନ୍ତି ଶ୍ରୀମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମ
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମ
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମ
ନାରାୟଣ ନାରାୟଣ ନାରାୟଣ।
ଓ ନାରାୟଣ ଭଗବାନ କି ତେଲ ସବୁଗୁଡ଼ିକ ଫୁଟି ଫୁଟି ସରିଗଲା, କିନ୍ତୁ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ।
ଜୟ।
କାହିଁକି? ଯାହାକୁ ରଖିବେ ଅନନ୍ତ, ତାକୁ କି କରିବ ବଳବନ୍ତ। ତାହେଲେ ସର୍ପମାନଙ୍କୁ ଆଣିକିରି ଦଂଶନ କରିବା ବେଳେ ସର୍ପମାନେ ଚୁମ୍ବନ ଦେଇ ଚାଲିଗଲେ। କରତରେ କଟା ହେଲା ପରେ ପୁଣି ଆଉ ଥରେ ଦେହ ମିଶିଗଲା। ପାହାଡ଼ ଉପରୁ ନିକ୍ଷେପିତ କରାହେଲା, ତଥାପି ପ୍ରହ୍ଲାଦର କିଛି ହେଲେ ହେଲା ନାହିଁ, କୌଣସି ପର୍ଯ୍ୟାୟରେ ହେଲା ନାହିଁ। ପଚାରିଲେ, ନାଇଁ, ତୋର ପ୍ରଭୁ ଅଛନ୍ତି କେଉଁଠି? ତାହେଲେ ଏ ସ୍ତମ୍ଭରେ ଅଛନ୍ତି ନା? ହଁ। ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନେ, ବନ୍ଦ ସବକେ ପଦ କମଲ ସଦା ଜୋରି ଯୁଗ ପାନି। ସିୟାରାମ।
ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ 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 ସିୟା ରାମ, ଜୟ ଜୟ ସିୟା ରାମ।
ସିୟା ରାମ,
ବୋଲ ଭକ୍ତ ଭଗବାନ କି। ବୋଲେ ଜଡ଼ ଚେତନ, ସ୍ଥାବର ଅସ୍ଥାବର, ଚଳନ୍ତି ଅଚଳନ୍ତି, ସବୁଗୁଡ଼ିକରେ ମୋର ପ୍ରଭୁ ବିଦ୍ୟମାନ ଅଛନ୍ତି। ତାହେଲେ ହିରଣ୍ୟକଶିପୁ ଚିନ୍ତା କଲେ, ଆଉ ମୁଁ ଏ ପିଲାଟାକୁ କାହିଁକି ମାରିବି? ଯଦି ଏ ସ୍ତମ୍ଭ ଭିତରେ ଅଛି, ସ୍ତମ୍ଭଟାକୁ ତ ଦିଗଡ଼ି କରିଦେଲେ ସେ ଭିତରେ ତାର ଭଗବାନ ଗଡ଼ି ହେଇଯିବେ। ଏ କଥା କହି ପ୍ରହ୍ଲାଦକୁ ପ୍ରଥମେ ଗୋଟେ ସେ ସ୍ତମ୍ଭରେ ବାନ୍ଧିଦେଲେ। ସ୍ତମ୍ଭରେ ବାନ୍ଧି ଦେଇ ନିଜେ ତଲବାର ନେଇ ଯେତେବେଳେ ପ୍ରଥମ ଆଘାତ ଦେଉଛନ୍ତି, ବଜ୍ରନାଦର ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଲା, ବିଜୁଳିର ଆଲୋକ ଉଦ୍ଭାସିତ ହେଲା। ଦ୍ୱିତୀୟ ପୁଣି ଆଉଥରେ ଏଇ ତଲବାର ଆଘାତରେ ବଜ୍ରନାଦ ହେଲା, ବିଜୁଳିର ତେଜ ଉଦ୍ଭାସିତ ହେଲା। ତୃତୀୟ ଯେତେବେଳେ ଆଘାତ ହେଇଗଲା, ସ୍ତମ୍ଭଟି ଭାଙ୍ଗିଗଲା। ଭାଗବତକାର କ'ଣ କଲେ? ତ୍ରିଗୁଣେ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ଓ ନାରାୟଣ ଭଗବାନ କି। ତୃତୀୟ ତଲବାର ଆଘାତ ଯେତେବେଳେ ସ୍ତମ୍ଭଟି ପ୍ରାୟତରେ ଖଣ୍ଡ ବିଖଣ୍ଡିତ ହେଲା, ସେ ଭିତରୁ ବାହାରିଲେ କିଏ? ଓମ୍ ଝାଂ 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 ଝମ୍ ଝମ୍ ବା ଝମ ଝମିତ ଝମା ଝଙ୍ଗ ଜଙ୍ଗାର ଗୁରୁ ପାୟଦବ କାଳ କାଳ କିଲିକିଲି ଗଦା ଶଙ୍ଖ ଚକ୍ର ଗଦା ହସ୍ତେ ବାମେ ସ୍ଥିତ ଲକ୍ଷ୍ମୀ ଶ୍ରୀରେ ମୁକୁଟ ଶୋଭିତ ଲକ୍ଷ୍ମୀ ନରସିଂହ ମମ ଦେହେ କରାବଲମ୍ବମ। ଶ୍ରୀମଦ ପବନତି ନିକେତନ ଚକ୍ରବାଣୀ ଭୋଗୀନ୍ଦ୍ର ଭବନନ୍ଦ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ ଭାଦିଭୂତମ ଲକ୍ଷ୍ମୀ ନରସିଂହ ମମ ଦେହି କରାବଲମ୍ବମ। ସତ୍ୟಂ ଜ୍ଞାନ ସୁଖ ସର୍ବଂ ଅମଳಂ କ୍ଷୀରାଦି ମଧ୍ୟଂ ଦିଦଂ ଝୁମାରୁତି ପ୍ରସନ୍ନ ବଦନಂ ଭୂଷାಂ ସହସ୍ରଦଳಂ ରକ୍ଷಂ ଚକ୍ର ବିନାଗ ସାଭಂ ବରಂ ବିପ୍ରପିତାର୍କ ଛବି ଛତ୍ରିଭୂତ ପତନ୍ଦ୍ର ମିହୁଧବଳಂ ଲକ୍ଷ୍ମୀ ନରସିଂହ ମମ ଦେହି କରାବଲମ୍ବମ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତ୍ର ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ତାହେଲେ ସଜ୍ଜନ ବୃନ୍ଦ, ଦେଖାଗଲା ସେଇ ସମୟ ହେଉଛି ପୁରା ଥରେ ସନ୍ଧ୍ୟା। କଳି ତ ବର ମାଗିଥିଲା, ଦିନ ନୁହଁ କି ରାତି ନୁହଁ, ଘର ନାହିଁ କି ବାହାରେ ନୁହଁ, ମଣିଷରେ ନାହିଁ କି ପଶୁର ନୁହଁ, ଏବଂ ତଲବାରରେ ନାହିଁ କି ଅଗ୍ନିରେ ନାହିଁ କି ଜଳରେ ନାହିଁ, କେଉଁଥିରେ ବୁଡ଼ିବି ନାହିଁ, ପୋଡ଼ିବି ନାହିଁ। କିନ୍ତୁ ଗୋଟିଏ କଥା ତା ଆଗରୁ ଦେଖାଇଥିଲା, ପ୍ରହ୍ଲାଦ ମହାରାଜ ଉପରେ ଭଗବତ କୃପା ବର୍ଷା ହେଇଥିଲା। ହିରଣ୍ୟକଶିପୁର ଯେଉଁ ଭଉଣୀ ନାଁ ହେଲା ହୋଲିକା, ହୋଲିକାକୁ କ'ଣ କରିଥିଲେ ହିରଣ୍ୟକଶ୍ୟପ? ଖୁସାମତ କରି କହିଲେ, ଭଉଣୀ, ତୋ ପାଇଁ ମୁଁ ଗୋଟେ କାମ କରୁ, ମୁଁ ତୋତେ କେବେ କିଛି କହିନି। ନା, କ'ଣ ସେ କାମଟା? ନା, କାଠ କିଛି ଜଳା ହେବ, ପାହାଡ଼ ଆକାରରେ କାଠ ରଖାହେବ, ତୁ ଟିକେ କ'ଣ କରିବୁ, ପ୍ରହ୍ଲାଦର ଧରି ବସି ପଡ଼ିବୁ। ଯେମିତି ଛେଲର କୋତନ ଡାକେ ମା ଫାଟ ଯାବ, ବଙ୍ଗାଳୀ କହିଲେ ପିଲା ଯେମିତି କାନ୍ଦିଲେ ମା ତାକୁ କ୍ଷୀର ଦେଉଛି, ତୁ ସେମିତି ପୁରା ତାକୁ ଟିକେ କୋଳେଇକି ଧରିବୁ, ନିଆଁ ଜଳିବ। ତାହେଲେ ହୋଲିକା ଏମିତି ବର ପାଇଥିଲା, ସିଏ ଯାହାକୁ ଧରି ନିଆଁରେ ପଶିବ ଏବଂ ତା ଦେହଟା ସରିଯିବ, ହୋଲିକା ସେ ଭିତରୁ ଡେଇଁକିରି ପଳେଇ ଆସିବ। କିନ୍ତୁ ଆଜି ଦେଖା ହେଇଥିଲା ଯେ ହୋଲିକାର ଦେହରେ କ'ଣ ହେଉଛି, ନିଆଁ ଲାଗିଛି, ପ୍ରହ୍ଲାଦଙ୍କର କିଛି ହେଇନି। ତେଣୁ ପ୍ରହ୍ଲାଦ ଗୋଟିଏ କଥା କହିଲେ, ହେ ପ୍ରଭୁ, ଆଜି ତ ଆପଣ ଆବିର୍ଭାବ ହେଇଛନ୍ତି, ମୁଁ ଗୋଟିଏ ନିବେଦନ କରୁଛି। ମୋର ମାଉସୀଟା ତାର କିଛି ଦୋଷ ନଥିଲା, କିନ୍ତୁ ସେ ମୋ ପିତାଙ୍କର ନିର୍ଦ୍ଦେଶରେ ମୋତେ ଧରି ନିଆଁରେ ପଶିଥିଲା। ତେଣୁ ମୋ ମାଉସୀକି ମନେ ପକାଇବା ପାଇଁ ଆପଣ ଗୋଟେ ହୋଲି ପର୍ବ କରିଦେବେ। ଯେହେତୁ ତା ନାଁ ହୋଲିକା, ତେଣୁ ସମସ୍ତେ ଏଇ ଯେଉଁ ପୁରା ଥରେ ଦୋଳ ପୂର୍ଣ୍ଣମୀ ବାସି ଦିନ କ'ଣ କରିବେ, ହୋଲିକି ପୁରା ଥରେ ଖେଳିବେ, ପରସ୍ପର ଭିତରେ ଅବିର ଲଗାଲଗି ହେବେ, ଯାହାଫଳରେ କ'ଣ ହେବ, ଭାଇଚାରା ସୃଷ୍ଟି ହେବ। ତେଣୁ ପ୍ରହ୍ଲାଦଙ୍କର ନିବେଦନକୁ ରଖିଥିଲେ ସେଇଦିନ ପ୍ରଭୁ। ଆଜି କ'ଣ ହେଇଛି ନା, ହିରଣ୍ୟକଶ୍ୟପ ଯେତେବେଳେ ଅହଙ୍କାର ବିକାର କରି ଗଦାକୁ ଧରି ଭଗବାନ ସହିତ ଯୁଦ୍ଧ ଦେଇ ଡାକରା ଦେଲା, ଭଗବାନ କହିଲେ କାଳ ଧାତା ହମ୍, କାଳ ଜଗତର ଆଧାର ହେଲେ ମୁଁ ହେଉଛି କାଳମାନଙ୍କର ହେଉଛି ମହାକାଳ। ତେଣୁକରି ପ୍ରହ୍ଲାଦଙ୍କର ନିବେଦନ ଦେଖୁଛନ୍ତି, ତାକୁ ରକ୍ଷା କରିବା ପାଇଁ ଯାହାକୁ ରଖିବେ ଅନନ୍ତ ତାକୁ କରି ବଳବନ୍ତ। ହିରଣ୍ୟକଶ୍ୟପକୁ ଗୋଡ଼େଇ ଗୋଡ଼େଇ ଯାଇକି ଧରିଲେ। କେଉଁଠି ଧରିଲେ ନା ଦୁଆର ବନ୍ଧ ନିକଟରେ ଧରିଲେ। ପଚାରିଲେ, ଏଇଟା କ'ଣ ଘର? ନା ନାହିଁ। ଏଇଟା କ'ଣ ବାହାର? ନା ନାହିଁ। ଏଇଟା ଘର ନାହିଁ କି ବାହାର ନାହିଁ, ଏଇଟା ହେଉଛି ଦୁଆର ବନ୍ଧ। ଅସ୍ତ୍ର ଦେଖିଲେ, ଏଇଟା କ'ଣ ଗଦା, ଏଇଟା ତଲବାର, ନା ଏଇଟା ଖଡ଼ଗ, ନା କୃପାଣ? ନା ଏଇଟା କିଛି ନାହିଁ, ଏଇଟା ହେଉଛି ଦିବ୍ୟ ଆୟୁଧ ନଖାୟୁଧ। ପଚାରିଲେ, ମୁଁ କ'ଣ ମଣିଷ? ନା ପ୍ରଭୁ, ମଣିଷ ନାହିଁ। ମୁଁ କ'ଣ ପଶୁ? ନା ପଶୁ ନାହିଁ। ତାହେଲେ କିଏ? ନା ତୁମେ ହେଉଛ ସେଇ ପରାତ୍ପର ଭଗବାନ, ସେଇ ନୃସିଂହ ଭଗବାନ, ସେ ନାରାୟଣ ଭଗବାନ। ତାହେଲେ ଅନ୍ତପୁଟକୁ ବିଦୀର୍ଣ୍ଣ କଲେ, ଦେଖିଲେ ଅନ୍ତପୁଟରେ ଲେଖା ହେଇଛି ରାମ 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 ଲେଖା ହେଇଛି। ନଦୀ ଆଜ୍ଞା ଦୁଇ ପ୍ରକାର, ଗୋଟେ ହେଲା ଚର୍ମଣ୍ୱତୀ ନଦୀ, ଆଉ ଗୋଟେ ହେଲା ଫଲ୍ଗୁ ନଦୀ। ଚର୍ମଣ୍ୱତୀ ନଦୀର କ'ଣ ହେଉଛି, ଜଳଧାରା ଉତ୍ତାଳ ତରଙ୍ଗରେ ଏ ପାଣି ବାଲି ଉପରେ ପ୍ରବାହିତ ହେଉଥିବ। ଫଲ୍ଗୁ ନଦୀ କ'ଣ ହେଉଥିବ ନା ବାଲି ଭିତରେ ଭିତରେ ଜଳ ସଞ୍ଚାରିତ ହେଉଥିବ। ତେଣୁ ପ୍ରହ୍ଲାଦ ଦେଖିଦେଲେ ଯେ ପିତାଙ୍କୁ ପୁରା ହାତରେ ପ୍ରଭୁ କୋଳରେ ରଖିଛନ୍ତି। ପଚାରିଲେ, କ'ଣ କି ଲୋକ? ନା ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅତଳ ବିତଳ ତଳାତଳ ରସାତଳ ସୁତଳ ପାତାଳ ଭୂତଳ ଭୂଲୋକ ଭୁବଲୋକ ସ୍ୱଲୋକ ଜନଲୋକ ତପଲୋକ ନୁହଁ, ଇଏ ଏକ ସ୍ୱତନ୍ତ୍ର ଲୋକ ନା ଜାନୁ ଲୋକ। ଜାନୁ ଲୋକ ଉପରେ ରଖିଦେଲେ ଏବଂ ବିଦୀର୍ଣ୍ଣ କରିଦେଲେ। ତାହେଲେ ଗୋଟିଏ କଥା ଆମେ ଚିନ୍ତା କରିବା ନା, ହିରଣ୍ୟ ଶିଶୁପାଳାଦି ବୈରାନୁ ବନ୍ଧରେ, କଂସ ଭୟରେ ପଶିଲେ ଅଭୟ ପାଦରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋପୀ କାମ ବସତରେ ଲଭିଛନ୍ତି ତୁମ୍ଭରି ପଦକୁ ସତରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଭୁଲା ସାଙ୍ଗ ତୁମର, ପରାଣ ମୈତ୍ର ମୋର, ଜୀବନ ଜୀବନ ମୋର, ଆଉ କେ ଅଛି କି? ଜଗତ ନ ଭୁଲି ତୋତେ କିଏ ପାଇଛି କି?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାମଚନ୍ଦ୍ର ଭଗବାନ କି ପ୍ରହ୍ଲାଦ, charity begins at home.
ଜୟ।
ପିଲାଟି ଦିନରୁ ଜନ୍ମ ହେବା ପୂର୍ବରୁ ମାଆର ଗର୍ଭରେ ଥାଇ ଯେଉଁ ନାରଦଙ୍କ ଠାରୁ ଭକ୍ତି ସୂତ୍ର ଶୁଣିଥିଲେ, ନାରାୟଣଙ୍କର ମହିମା ଶୁଣିଥିଲେ, ସେ ଅନୁସାରେ ସେ ଭକ୍ତ ହେଲେ। କିନ୍ତୁ ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶ୍ୟପ ସେ ବୈରୀ ଭାବ, ବୈରୀ ଭାବ ରଖିକିରି ମଧ୍ୟ ସେ ଭଗବାନଙ୍କୁ ପାଇପାରିଲେ କାହିଁକି? କୂଳଂ ପବିତ୍ର ଜନନୀ କୁତାତା ବସୁନ୍ଧରା ପୁଣ୍ୟବତୀ ଧରା ପୃଷ୍ଠେ। ଯଦି କୂଳରେ ଗୋଟିଏ ପୁତ୍ର ଯଦି ଯୋଗ୍ୟ ହେବ, ସେ କ'ଣ କରିବ? ବ୍ରହ୍ମକୁ ଦର୍ଶନ କରିଦେବ। ଆଜି ଦେଖାଗଲା ହିରଣ୍ୟକଶ୍ୟପ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ନିଆଁ ଲାଗିଛି, ଯଦି ରାଗିକିରି କୁଟା ପକାଇଲେ ପୋଡ଼ିବ, ପ୍ରେମରେ କୁଟା ପକାଇଲେ ପୋଡ଼ିବ, ଶ୍ରଦ୍ଧାରେ କୁଟା ପକାଇଲେ ପଡ଼ିବ ଏବଂ ଫିଙ୍ଗିଦେଲେ ପଡ଼ିବ। ତେଣୁକରି ଆମେ ଯଦି ଭଗବାନଙ୍କ ପାଖରେ ଯଦି ପହଞ୍ଚିବାକୁ ଚାହିଁବା, ପ୍ରେମ, ଶ୍ରଦ୍ଧା, ନିଷ୍ଠା ତ ଭାବ ହେଲେ ବହୁତ ଭଲ। କିନ୍ତୁ ହିରଣ୍ୟକଶ୍ୟପ ବୈରୀ ଭାବରେ ମଧ୍ୟ ଭଗବାନଙ୍କୁ ପାଇପାରିଲା। ଜୟ ଶ୍ରୀ।